ଆମେ ଅଛୁ କୋଣାର୍କର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପାର୍ଶ୍ୱରେ ଥିବା ନବଗ୍ରହ ପୀଠରେ। ଆଜି ନିମାପଡ଼ାର କିଛି ମହିଳା ଫାଉଣ୍ଡେସନ, ମହିଳା ସଂଘର, ମାତୃଶକ୍ତି ମହାସଂଘର କର୍ମକର୍ତ୍ତାମାନେ ଏଠି ଏକ ହୋମଯଜ୍ଞ କରୁଛନ୍ତି। ଆସନ୍ତୁ ବୁଝିବା କ'ଣ ଏ ହୋମଯଜ୍ଞର ବିଶେଷତ୍ୱ ରହିଛି। ଆପଣ ପରିଚୟ?
ପରିଚୟ, ମୋ ନାଁ ଜୟଶ୍ରୀ ପାତ୍ର, ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ସମ୍ପାଦିକା ଅଛି। ତ ଆଜି ଏଇ ଜାଗାରେ ଆମେ ହୋମଯଜ୍ଞ କରୁଛୁ ଏଥିପାଇଁ, ଯେହେତୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯେହେତୁ ନବଗ୍ରହଙ୍କ ପାଖରେ ଆମର ପରମ୍ପରା ଅଛି ଯେ ଗ୍ରହ ପୂଜା କଲେ ଗ୍ରହ ଖଣ୍ଡନ ହୋଇଯାଏ। ଯେହେତୁ ଆମର ଚନ୍ଦ୍ରପୃଷ୍ଠକୁ ଆମର ଯେଉଁ ଚନ୍ଦ୍ରଯାନ 3 ପାଇଁ ଯେଉଁ ଯାଇଛନ୍ତି, ଯେଉଁ ଆମର ବିକ୍ରମ ଭାଇ ଆଉ ଯେଉଁ ଆମର ଯାଇଛନ୍ତି ରିତୁ ମାର୍ଥା, ସେମାନେ କିପରି ଭାବରେ ସେଠି ସଫଳତା ହାସଲ କରି ଲ୍ୟାଣ୍ଡ କରିବେ, ସେଥିପ୍ରତି ଆମେ ଆଜି ସମସ୍ତ ମାତୃଶକ୍ତିର ସଭ୍ୟମାନେ ଏଠାରେ ହୋମଯଜ୍ଞ କରି ସେମାନଙ୍କର ସଫଳ କାମନା ମନାସୁଛୁ। ଏବଂ ଯେହେତୁ ନାରୀ ଜାତିର ଗର୍ବ ରିତୁ ମାଥାଲ, ତାଙ୍କ ପାଇଁ ଆମେ ନାରୀ ସମାଜ କେମିତି ଆହୁରି ମାନେ ଆଗ୍ରହ ସହକାରେ ସମସ୍ତେ ଆମେ ଆସିଛୁ ଏଇଥିପାଇଁ ଯେ ଯେହେତୁ ନାରୀ ସକଳ ଶକ୍ତିର ଆଧାର, ନାରୀ ଯଦି ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଲା, ତେଣୁ ସେଥିପାଇଁକା ଆମେ ସମସ୍ତଙ୍କର ଏତିକି ମାନେ ଶୁଭକାମନା ଯେ କାଲି 6ଟା 4 ମିନିଟ୍ରେ କିଭଳି ଭାବରେ ସୁରକ୍ଷାରେ ଏଇ ଚନ୍ଦ୍ରଯାନ 3 ଲ୍ୟାଣ୍ଡଫଲ୍ କରିବ।
ଆମ ସହିତ ସଂଗଠନର ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି।
ନମସ୍କାର ଆଜ୍ଞା। ଆଜ୍ଞା, ଆମ ଦେଶ ଆଜି ବିଶ୍ୱ ଇତିହାସ ରଚିବ, କାହିଁକିନା ଆସନ୍ତାକାଲି ଆମ ଯାନଟି ଯାଇକରି ମହାକାଶରେ ପହଞ୍ଚି ସାରିଛି। ସେ ଖାଲି ଲ୍ୟାଣ୍ଡିଂ ଅପେକ୍ଷା କରିଛି, ଲ୍ୟାଣ୍ଡିଂ କରିବ। ଆସନ୍ତାକାଲି ସୂର୍ଯ୍ୟାଲୋକ, ପ୍ରଥମ ସୂର୍ଯ୍ୟାଲୋକ ସେଇଠି ପଡ଼ିବ। ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିବ, ଇଏ ଲ୍ୟାଣ୍ଡିଂ କରିବ, କାରଣ ସୂର୍ଯ୍ୟାଲୋକରେ ସେ ପରିଚାଳନା ହେବ। ଗ୍ରହର ପରିଚାଳନା, ସେଇ ଯାନର ପରିଚାଳନା ପାଇଁ ସୂର୍ଯ୍ୟର ଆଲୋକର ଜରୁରତ ଅଛି। ତେଣୁ ଆମେ ଏଇଠି ଯେଉଁ ଦେଖୁଛେ ବିଶ୍ୱ ଐତିହାସିକ ସୂର୍ଯ୍ୟ ମନ୍ଦିର, ଏଇ ସୂର୍ଯ୍ୟ ମନ୍ଦିର ପାଖରେ ଆମେ ପୂଜା ଏଇଥିପାଇଁ କରୁଛୁ ଯେ ଗ୍ରହ ରିଷ୍ଟ ଖଣ୍ଡନ ହେଉ, ଆମର ଯେଉଁ ନବଗ୍ରହ ଅଛନ୍ତି ସେ ନବଗ୍ରହ ମଧ୍ୟ ଶାନ୍ତି ହେଉ। ଆମେ ଗୋଟେ ଗ୍ରହରେ ପହଞ୍ଚିବା ପାଇଁ ଚାହୁଁଛେ, ବିଜ୍ଞାନ ସଫଳତା ପାଇବା ପାଇଁ ଚାହୁଁଛେ। ସେଥିପାଇଁ ଆମେ କ'ଣ କରୁଛୁ ନା ଏଇ ଗ୍ରହ ପୂଜାଟି କରୁଛୁ। ଏଇ ଗ୍ରହ ପୂଜା ଯଦି ସଫଳ ହୁଏ, ଆମ ଦେଶ ଯଦି ସଫଳତାର ସହିତ ଲ୍ୟାଣ୍ଡିଂ କରେ, ତାହେଲେ ଆମେ ବିଶ୍ୱ ଇତିହାସ ରଚିବୁ, ଆମ ନାଁଟା ସ୍ୱର୍ଣ୍ଣ ଅକ୍ଷରରେ ରହିବ। ତେଣୁ ଆମେ ଦକ୍ଷିଣ ପାର୍ଶ୍ୱରେ ବି କରୁଛୁ, ଯେଉଁଟାକି ଭାରତ ପ୍ରଥମ ହେବ। ଅନ୍ୟ ଦେଶମାନେ ଆଗରୁ ଆମେରିକା, ରଷିଆ, ଚୀନ ପହଞ୍ଚିଛନ୍ତି, କିନ୍ତୁ ଦକ୍ଷିଣ ପାର୍ଶ୍ୱରେ କେହି ପହଞ୍ଚି ପାରିନାହାନ୍ତି। ଆମେ ଯଦି ଦକ୍ଷିଣ ପାର୍ଶ୍ୱରେ ପହଞ୍ଚିବୁ, ତାହେଲେ ଆମେ ପ୍ରଥମ ହେବୁ। ତେଣୁ ପ୍ରଥମ ହେବା ପାଇଁ ଆମେ ସେଥିପାଇଁ ଆଜି ଏଇଠି ପୂଜା ଅର୍ଚ୍ଚନା କରୁଛୁ। ଭଗବାନ କରନ୍ତୁ ଆମର ଏ କାର୍ଯ୍ୟଟି ସଫଳ ହେବ।
ହିନ୍ଦୁ ସମ୍ପ୍ରଦାୟ ହିସାବରେ ହୋମଯଜ୍ଞ କଲେ ଗ୍ରହପୀଠରେ ଗ୍ରହ ଖଣ୍ଡନ ହୋଇଥାଏ। ସେଥିନେଇ ଏହି ଆଶା ଓ ବିଶ୍ୱାସ ନେଇକରି ମହିଳାମାନେ ଏଠି ଗ୍ରହ ପୂଜା କରିଥିଲେ, କିଭଳି ସଫଳ ଭାବେ ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ କରିବ। କୋଣାର୍କରୁ ସୁକାନ୍ତ ବିଶ୍ୱାଳ ରିପୋର୍ଟ, ଓଡ଼ିଶା ଭାସ୍କର।